Friends, good evening. ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ମୁଇଁ ବି ହେନ୍ତା ଭଲରେ ଅଛେଁ। ତ ମୁଇଁ ଆଜି କିଛି ହେନ୍ତା ଆପଣମାନଙ୍କୁ ମୋର୍ ଯେନ୍ଟା ତାମାନେ ଡେଲି ରୁଟିନ୍ ସେ ସବୁ ନାଇଁ ଦେଖେଇ, ହେନ୍ତାଟା ଜିନିଷ୍ ମାନେ ବିରକ୍ତ ଲାଗ୍ସି। ତ ମୁଇଁ ଆଜି ଗୁଟେ ନୂଆ ଜିନିଷଟେ ଆପଣମାନଙ୍କୁ କହୁଛେଁ, ଶୁଣୁନ୍ ଭଲସେ। ଦେଖୁନ୍, ମୁଇଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ମୁଇଁ ଆପଣମାନଙ୍କୁ ହର ପ୍ରକାରର ଭିଡ଼ିଓ ଦ୍ୱାରା ମନୋରଞ୍ଜିତ କର୍ମି ବୋଲିକରି। ତ ମୁଇଁ ଆପଣମାନଙ୍କର ମନୋରଞ୍ଜନ ଲାଗି ହିଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛେଁ। ତ ଦେଖୁନ୍, ମୁଇଁ ହେଟା ଦେଖି ଦେଖି ମତେ ତ ବୋର୍ ଲାଗୁଛେ, ଆପଣମାନଙ୍କୁ ବି ଲାଗୁଥିବା ନିଶ୍ଚୟ। ହେଥିର୍ଲାଗି ମୁଇଁ ହେ ଜିନିଷ୍ ଗୁଡ଼ାକ ନା ଦେଖିକରି ମୁଇଁ ଭାବଲି କି କିଛି ନୂଆ ଗୁଟେ କରସି, ଯେନ୍ଟା କି ଭଲ୍ ଲାଗ୍ବା ଆମର୍ ଦର୍ଶକମାନଙ୍କୁ, ତାମାନେ ମୋର୍ ଯେନ୍ମାନେ ଫ୍ରେଣ୍ଡ ଅଛନ୍। ଆପଣମାନେ ତ ମୋର୍ ୱେଲ୍ ୱିଶର୍ ଆନ୍ ସବୁଥିରୁ ବଡ଼୍। ତ ଆପଣମାନଙ୍କର ଲାଗି ମୁଇଁ ହର୍ ପ୍ରକାରର ମନୋରଞ୍ଜନ କରାମି ବୋଲିକରି, ହର୍ ପ୍ରକାରର ମାନେ ଯେନ୍ଟା ମୁଇଁ ଜାନିଛେଁ। ତ ହେନ୍ତି ମୁଇଁ ସିଙ୍ଗିଂ କରୁଥିଲି ଆଉ ମତେ ସଙ୍ଗ ବହୁତ ପସନ୍ଦ ଏ। ତ ଆଜ୍ ମୁଇଁ ଆପଣମାନଙ୍କୁ ଗୁଟେ ଭଜନଟେ ଗାଇକରି ଶୁନାମି, ଯେନ୍ଟା କି ଆମର୍ ହିନ୍ଦୁ ଶାସ୍ତ୍ରରେ ଅଛି, ଲିଖିତ ଅଛି, ଯେନ୍ଟା କି ଆମର୍ ଗଣେଶ ମହାପ୍ରଭୁ ହଉଛନ୍ ଆମର୍ ଅଗ୍ରପୂଜ୍ୟ। ତ ଆମର୍ ଅଗ୍ରପୂଜ୍ୟଙ୍କର ନାଁରୁ ଆମେ ଷ୍ଟାର୍ଟ କର୍ମା, ଯେନ୍ଟା କି ତାକର୍ ଭଜନ ଏ। ତ ମୁଇଁ ହେଟା ଶୁନାମି ବୋଲିକରି, ହେ ଗଣେଶ ବାବାଙ୍କର ଗୁଟେ ସମ୍ବଲପୁରୀରେ ଭଜନଟେ ଅଛେ। ବାକି ସେଟା ଆପଣମାନେ କେନ୍ତା ଭାବବେ, କେନ୍ତା ହେବା ବୋଲିକରି ମୁଇଁ ହେଥିର୍ଲାଗି ସେଟା ନାଇଁ ଶୁନାବାର୍। ଆଉ ମୁଇଁ ହେଟା ବି ଜାନିଛେଁ, ସେଟା ରିଲିଜ୍ ହେଇଥିଲା, ଆକ୍ଚୁଆଲି ସେ ଗୀତଟା 2008ରେ ରିଲିଜ୍ ହେଇଥିଲା। ଆପଣମାନେ ସମସ୍ତେ ଜାନିଥିବେ, ଜୟ ଗଣେଶ ଗଣପତି ଗଣନାଥ, ହେଟା ଆପଣମାନେ ତ ଜାନିଥିବେ, ସମ୍ବଲପୁରୀ ସଙ୍ଗ ଏ, ଯେନ୍ଥିକି ଆମର୍ କାଣା ହେ ଆକ୍ଟରଙ୍କ ନାଁ ମୋର୍ ସୁର୍ ନାଇଁ ହେବାର୍ ଟିକେ। ତ ସେ ଆକ୍ଚୁଆଲି ସେଠି ଆକ୍ଟିଂ କରିଥିଲେ। ତ ହେ ଗୀତ ମତେ ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ହେ ଗୀତ ଆପଣମାନଙ୍କୁ ନାଇଁ ଶୁନାବାର୍, ମୁଇଁ ଯେନ୍ଟା ଆପଣମାନେ ସବୁ ଶୁନିଛନ୍ ସେଟା ହିଁ ଶୁନଉଛେଁ। ତ ମୋର୍ କଣ୍ଠ ଫାଷ୍ଟ କେନ୍ତା ଲାଗ୍ବା ଆପଣମାନଙ୍କୁ, ହେଟା ଆପଣମାନେ ଦେଖୁନ୍। ଦେଖୁନ୍, ମୋର୍ ପାଖେ ନା ମ୍ୟୁଜିକ୍ ଅଛେ ନା କାଣା, ମୁଇଁ ହେନ୍ତେ ଏକା ଗାଏମି। ଯେନ୍ତା ମୁଇଁ ଗାଉଥିଲି ମୋର୍ ସ୍କୁଲରେ, ଯେନ୍ତା ଗାଉଥିଲି ମୁଇଁ ହେନ୍ତା ଏକା ଗାଏମି। ସ୍କୁଲରେ ବି ତ କିଛି କେନ୍ସି ମ୍ୟୁଜିସିଆନ୍ ନା ଥାନ୍ କି କିଛି ହେନ୍ତା ନାଇଁ, ହେନ୍ତା ଏକା ଗାଏସନ୍। ତ ମୁଇଁ ହେନ୍ତା ହିଁ ଆପଣମାନଙ୍କୁ ଶୁନାମି। ତ ଅଧେ ଲୋକ ଭଲ୍ ଲାଗ୍ବା, ଅଧେ ଲୋକ ଖରାପ ଲାଗିପାରେ। ବାକି ମୁଇଁ ଏତ୍କି ଖାଲି ମୁଇଁ ଭାବସି କି ହେଥିରେ ମୁଇଁ କିଛି ଖରାପ କାର୍ଯ୍ୟ ନା କରବାର୍, ଯେନ୍ଥିରେ କି କିଏ ଖରାପ ଭାବଲେ ବି ମତେ କିଛି ଫରକ ପଡ଼ବା। ତ ମୁଇଁ କିଛି ଖରାପ ନା କରବାର୍, ହେଥିର୍ଲାଗି ବୋଲିକରି ମତେ କିଛି ନାଇଁନ। ଆଉ ମୁଇଁ ଭଗବାନଙ୍କର ଭଜନ ହିଁ ଗାଉଛେଁ। ତ ଆପଣମାନେ ଶୁନୁନ୍, କେନ୍ତା ଲାଗ୍ବା ମତେ ଜଣାବେ କମେଣ୍ଟରେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେମାନେ ଲାଇକ୍, ସରି, ଆମର୍ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଏନ୍ତା ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖବାକେ ମିଲବା। ମୁଇଁ ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଥିବା ନୋଟିଫିକେସନ୍। ଆଉ ଯେନ୍ମାନେ ମୋର୍ ଅଲରେଡ଼ି ସବସ୍କ୍ରାଇବର ଆନ୍, ସେମାନେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରବେ। ତ ଫିର୍ ଠିକ୍ ଅଛେ, ଆପଣମାନେ ଶୁନୁନ୍ ଭଜନଟା। ॐ वक्रतुण्ड महाकाय सूर्यकोटि समप्रभं निर्विघ्नं कुरु मे देव सर्वकार्येषु सर्वदा। गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजधारी, मस्तक पर तिलक सोहे मूस के सवारी। एक दंत दयावंत चार भुजधारी, मस्तक पर तिलक सोहे मूस के सवारी। पान चढ़े फूल चढ़े और चढ़े मेवा, लडुअन के भोग लगे संत करे सेवा। पान चढ़े फूल चढ़े और चढ़े मेवा, लडुअन के भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधे को आँख दे तो निर्धन को माया, बांझन को पुत्र दे तो कोढ़न को काया, अंधे को आँख दे तो निर्धन को माया। बांझन को पुत्र दे तो कोढ़न को काया। सूर साम शरण आए सुफल कीज सेवा, माता जाकी पार्वती पिता महादेवा। सूर साम शरण आए सफल कीज सेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଆକ୍ଚୁଆଲି ଆମର୍ ସବୁଥି ସବୁ ପୂଜା ପାଠରେ ଗଣେଶଙ୍କର ବନ୍ଦନାଟା ଆଗ କରାଯାଏସି, କାଁ କରି ସେ ଅଗ୍ରପୂଜ୍ୟ ଆନ୍। ଯେତେବେଲେ ମହାଦେବ ବାବା ନାଇଁ ଜାନିଥାନ୍, ମହାଦେବ ବାବା ନାଇଁ ଜାନିଥିବେ କେଁ, ବାକି ଯେତେବେଲେ ମହାଦେବ ବାବା ତ୍ରିଶୂଲରେ ଗଣେଶଙ୍କର ମୁଣ୍ଡକେ ହାଣି ପକେଇଥିସନ୍, ଆଉ ଯେତେବେଲେ ଗଣେଶ ବହୁତ କଷ୍ଟରେ ଜୀବିତ ହେଇଥିସନ୍, ଏନ୍ତା କି ଗୁଟେ ଛୁଆର ମୁଡ୍ ଯେନ୍ଟା କି ଉତ୍ତର ଦିଗକେ ହେଇଥିବା, ସେନ୍ତା ମୁଡ୍ ଗୁଟେ ଆନିକରି ତାମାନେ ଅଭିମନ୍ତ୍ରିତ ଜଳ ଦ୍ୱାରା ଯାଇକରି ଗଣେଶ ଜିଇଁ ପାରବେ ବୋଲିକରି କହିଥିସନ୍। ତ ସେତେବେଳେ କାଁ ହେଇଥିସି, ମା ରାଗି ଯାଇଥିସନ୍ ପୁରା। ମା ମାନେ ଆମର୍ ପାର୍ବତୀ ମା ରାଗି ଯାଇଥିସନ୍। ତ ସେତେବେଳେ ମା କହିଥିସନ୍ କି ମୋର୍ ଛୁଆକେ ଯେହେତୁ ଇ ଜାଗାରେ ମରା ହେଇଛେ, ତ ମୋର୍ ଛୁଆ କୌଣସି ଶକ୍ତି ହେତ୍କି ଶକ୍ତିର ଅଧିକାରୀ ନାଇଁ ହେଇଥାଇ, ତ ସବୁ ଦେବାଦେବୀ ଯେହେତୁ ଇନ ଥିଲ, ସମସ୍ତେ ତାହାକେ ତାର୍ ମାନେ ଏତେ ଶକ୍ତି ପ୍ରଦାନ କର ଯେ ମୋର୍ ଛୁଆକେ, ଯେନ୍ତାକି ସେ କେନ୍ସିଥିରେ କେଭେ ନା ହାରବା ବୋଲିକରି କହିଥିସନ୍ ମା। ଆଉ କହିଥିସନ୍ ସବୁ ଦେବାଦେବୀଙ୍କର ନ ମୋର୍ ଛୁଆ ଅଗ୍ରପୂଜ୍ୟ ହେବା, ହେନ୍ତା କି ମୋର୍ ନ ବି ବୋଲିକରି କହିଥିସନ୍। ଅଗ୍ରପୂଜ୍ୟ ମାନେ ସବୁଠାରୁ ଆଗ ପୂଜା ପାଇବା ବୋଲିକରି କହିଥିସନ୍ ବୋଲିକରି ସେଟା ଆମର୍ ରୀତିନୀତିରେ ଇହାଦେ ତକ୍ ବି ଚଲି ଆସିଛେ ଆର୍ ଆଗକେ ବି ଚଲି ଆଇବା। ଆମର୍ ଗଣେଶ ମହାପ୍ରଭୁ ସବୁବେଲେ ଅଗ୍ରପୂଜ୍ୟ ହେଇକରି ରହିବେ। ଆଉ ଦେଖୁନ୍, ଗଣେଶ ଚଉଠି ହିଁ ଆଘ ଆଏସି, ତାର୍ ପଛେ ଯାଇକରି ସବୁ ପୂଜା ପାଠ ଆଏସି। ଫାଷ୍ଟ ଗଣେଶ ଚଉଠି ଆଏସି, ହେଥିର୍ ଲାଗି ବୋଲିକରି। ତ ହେଥିର୍ ଲାଗି ଗଣେଶ ହଉଛନ୍ ଆମର ଅଗ୍ରପୂଜ୍ୟ। ତ ମୁଇଁ ଆଜି ଷ୍ଟାର୍ଟ କଲି ଭଗବାନ ଗଣେଶଙ୍କର ବନ୍ଦନାରେ। ତ ମୋର୍ ଗୀତ ଗୁଡ଼ାକ ବୋଲେ ମୋର୍ ଗୀତଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଅଧେ ଲୋକ୍ ହସି ପାରନ୍, କିନ୍ତୁ ମତେ କିଛି ଫରକ ନା ପଡ଼େ, କାଁ କରି ମୁଇଁ କେନ୍ସି ଖରାପ କାମ ନା କରବା, ହେଟା ହିଁ ତାମାନେ ମୋର୍ ଲାଗି ବହୁତ ଇଏ। ତ ଫିର୍ ଠିକ୍ ଅଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।